ସାହସಂ ଧୈର୍ଯ୍ୟಂ ବଳବୁଦ୍ଧି ପରାକ୍ରମಂ ଷଢ଼ୟତି ନଚିତତି ତତ୍ର ଦେବ ପିଂସକେତଃ।
ହଁ। 300।
ଏ ଛଅ ଗୋଟି ଗୁଣ ଯାହାଙ୍କ ପାଖରେ ଥାଏ, ଦେବତା ମାନେ ଭୟ କରନ୍ତି ବା ଶଙ୍କା କରନ୍ତି।
ଆଚ୍ଛା। ହଁ।
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ, ଏ ଛଅ ଗୋଟି ଗୁଣ ଯାହାଙ୍କ ପାଖରେ ଥାଏ, ତାକୁ ଦେବତା ମାନେ ଭୟ କରନ୍ତି ବା ଶଙ୍କା କରନ୍ତି।
ହଁ। ଆଚ୍ଛା।
ଏଣୁ ମୁଁ କଣ ଭାବୁଛି ଜାଣିଛୁ ନା ଆଜ୍ଞା?
ଆରେ କଣ ଭାବୁଛୁ?
ଏ ଛଅ ଗୋଟି ଗୁଣ ଆପଣଙ୍କ ଭାବରେ ପରିପୂର୍ଣ୍ଣ ଭାବରେ ରହିଛି।
ହଁ।
ଆପଣଙ୍କ ପାଖରେ ପରିପୂର୍ଣ୍ଣ ରହିଛି ଆଜ୍ଞା।
ଆଚ୍ଛା।
କିନ୍ତୁ ଆପଣଙ୍କର ଦ୍ୱାର ଦେଶରେ କିଏ ସେ ଜଣେ ରହି?
ଆରେ ବାର ବର୍ଷ ଧରି ବାର ବର୍ଷ କରୁଛି। ଆରେ କଣ?
ହଇରେ କାର୍ତ୍ତିକା, କଣଟା ତଳକୁ ଉପରକୁ କଣଟା ହଉଛି?
କୁଆଡେ ପୁଅ ତୁ ଅଛୁ?
ଓହୋ। ଅପଦାର୍ଥ ପିଲା, କଣ ରେ?
କଣ ଗୋଟେ ବାଜିଲା।
କଣ ବାଜିଲା?
କଣ ଗୋଟେ ବାଜିଲା, ପୁରା ଭଳିଆ ଲାଗିଲା।
ଭଣଜା।
ସେଇଟା ଆଣ୍ଠୁଟା ବାଜିଲେ ରେ ପୁଅ।
କଣଟା ଜାଣିଛ କି?
ଆଣ୍ଠୁଟା।
ମୋର ଯୋଉ ଚୁନିଟା ପଡେନି କି, ସେ ଚୁନିଟା ତତେ ଗହଳିଆ ଭଳିଆ ଲାଗିଲା।
ହଁ। ହଁ।
ଆଉ କଣଟା ବୋଲି ଭାବୁଛ ନା କଣ?
ନା।
ନାଇଁ, ଚୁନିଟା।
ହେ ପୁଅ, ତୁ ବର୍ତ୍ତମାନ ଆସିଲୁ କୁଆଡେ? ହଁ।
ମୋ ନାଁ ହଉଛି ବଳିଆ, ମୁଁ ଧରିବି ତମ ପାଳିଆ। ମୋ କାମ ସବୁ ଅଳିଆ।
କାମ ସବୁ ତୋର ଓଳିଆ।
ହଁ।
ତୁ ଧରିଛୁ ପାଳିଆ।
ହଁ।
ହରି ପୁଏ।
ଧରିପାରିବୁ?
ମାତ୍ର ଧରି ଧରି ତୁ ତାହେଲେ ଛାଡ଼ିଦେବି।
ଉତ୍ତର ତାହେଲେ କୁଆଡେ ଛାଡ଼ିବୁ ରେ ପୁଅ?
କେତେବେଳେ କେମିତି ଛାଡ଼ିଦେବେ ନା।
କେତେବେଳେ କେମିତି ଛାଡ଼ିଦେବୁ? ଆଚ୍ଛା, ଯୋଉ ଛାଡ଼ିବୁ, କୁଆଡେ ଛାଡ଼ିବୁ ରେ? କାରେ ଛାଡ଼ିବୁ?
ବାହାରି ଏକା ଛାଡ଼ିଦେବି।
ବାହାରି ଏକା ଛାଡ଼ିବୁ?
ହଁ।
ଆଉ ଭିତରେ ରଖ।
ହଁ।
ବାହାରେ ଛାଡ଼ିଦେଲେ ଉଶ୍ୱାସ ହେଇଯିବ, ନଚେତ କେମିତି କେମିତି ଲାଗିବ ନା।
ହଁ। ଗୁଳୁ ଗୁଳି।
ଭଣଜା ଠିକ ବୁଝିପାରିଛନ୍ତି। ଆଚ୍ଛା।
ହେରେ ବାପ ଅବଲା ଖୁରା।
ଆଜ୍ଞା।
ତୁ ବର୍ତ୍ତମାନ ଏବେ ଆସିଲୁ କୁଆଡେ ରେ?
ମୁଁ ନାଟ ଦେଖିବାକୁ ଆସିଲି।
ନାଚ ଦେଖିବାକୁ ଆସିଲୁ? ଆଚ୍ଛା, ନାଚ ହଉଛି ବୋଲି ଜାଣିଲୁ କେମିତି?
ମୋ ମା ମତେ କହିଲା।
କଣ କହିଲେ ରେ?
କହିଲା, ପୁଅରେ ପାଚର ଗୋଟେ ଗାଁରେ ଜନାଶି ମରିଯାଇଛି, ନାଟ ହଉଛି, ଦେଖିକିରି ଆଉଛୁ।
ଆଚ୍ଛା, ତୋ ମା କେମିତି ଜାଣିଲା ରେ?
ଏ ମୋ ମାକୁ କିଏ ଲଗେଇଥିବ ଫୋନ।
କିଏ ଲଗେଇଥିବ?
କିଏ ଲଗେଇଲା?
କିଏ ଲଗେଇଲା?
କିଏ ଲଗେଇଲା ମୋ ମାକୁ?
ଏ?
କିଏ ଲଗେଇଲା ରେ? ଫୋନ ଲଗେଇଲା ରେ।
ହଁ, ଫୋନ।
ହଁ, ଫୋନ। ହଁ।
ହେଲେ ତାହେଲେ ତୁ ତୋ ମା କହିଲି ପରେ ଆସିଲୁ?
ଆଇଲି।
ହରେ ବାପ।
ଆଜ୍ଞା।
ଏତେ ଦୂର କେମିତି ଆସିଲୁ ରେ?
ଗାଣ୍ଡିରେ।
କୋଉଠି ମୂର୍ଖ ପିଲା।
ତା ପଛକୁ ତା ପଛକୁ ନାଗୁନି।
ରେଳରେ?
ହଁ, ପେ ପେ।
ଏ?
ପେ ପେ ହଉନି।
ହଁ, ପେ ପେ ହଉଛି। ହେଲେ ପୁଅ।
ଆଜ୍ଞା।
ହେଲେ ରେଳରେ ଆସିଲୁ?
ହଁ।
କୋଉଠି ଓହ୍ଲେଇଲୁ?
ବସ ଷ୍ଟାଣ୍ଡରେ।
ବସ ଷ୍ଟାଣ୍ଡରେ?
ହଁ।
ରେଳରେ ଆସିଲୁ, ବସ ଷ୍ଟାଣ୍ଡରେ ଓହ୍ଲେଇଲୁ?
ହଁ।
ଏ ତୁ ଏମିତିକା ରେଳରେ ଆସୁଛୁ, ସେ ରେଳ ମଧ୍ୟ ବସ ଷ୍ଟାଣ୍ଡକୁ ଆସୁଛି ରେ।
ହଁ।
ହରେ ବାପ।
ଆଜ୍ଞା।
ଏଥର ଓହ୍ଲେଇକିରି ଆସିଲୁ?
ହଁ।
ଆସିଲା ବେଳେ କେତେ ପଇସା ନେଇକି ଆସିଥିଲୁ? ଟଙ୍କା ଟିକେ।
ଟଙ୍କା।
ହରେ ବାପ, ଆସିଲା ବେଳକୁ ମତେ ପୁଡ଼ିଆଟେ ମିଳିନି।
ନା।
କାଇଁ, ସେ ଟଙ୍କାଟା ଆଣିଲେ ଗୋଟେ ପୁଡ଼ିଆଟେ କିଣି ଖାଇବା।
ମୁଁ ଆଉ ରଖିଛି ସେଟାକୁ ମାରିଦେଲି ଆଉ।
କଣ ମାରିଦେଲୁ ରେ?
ମାରିଦେଲି।
କୋଉଠି ମାରିଦେଲୁ ରେ?
ଏ ଯୋଉ କହୁଛନ୍ତି ବାଟ ବାଟ ବାଟ, କାଟେନି କାଟେନି କାଟେନି।
ଡାମ୍ପାଲି ରେ?
ହଁ, ସେଇଟା ସେଇଟା ସେଇଟା।
ମୂର୍ଖ ପିଲା, ତୁ ଡାବାଲିରେ ମାରିଲୁ?
ହଁ।
ହେଲେ କୋଉଠି ମାରିଲୁ? ମୁଣ୍ଡରେ ରେ?
ଆଉ ହେତୁ ହଉନି।
ନାଇଁ, ମୁଣ୍ଡରେ ମାରିଲୁ?
ମୁଣ୍ଡରେ ମାରିଲେ ଗୁଣ୍ଡ ହେଇଯାଉଛି।
ହେଲେ ବାନାରେ ମାରିଲୁ?
ବାନରେ ମାରିଲେ କନ୍ୟା ଜମି।
ଆଉ ଠିକିରେ ମାରିଲୁ?
ନା, ଛୋକରି ଛିଡି ଯାଉଛି।
ଆଉ କାଳିଆରେ ମାରିଲୁ?
କାଳିଆରେ ମାରିଲେ ନାଳିଆ ହେଇଯାଉଛି।
ଆଉ ନାଲିଆରେ ମାରିଲୁ?
ନାଲିଆରେ ମାରିଲେ ହାଲିଆ ହେଇଯାଉଛି।
ଆଉ କଣ ଚୁଡ଼ିଆରେ ମାରିଲୁ?
ଚୁଡ଼ିଆ ଚୁଡ଼ିଆ।
ଚୁଡ଼ିଆ ଏକା ମାଣ୍ଡିଆ।
ହେଲେ ବାପ, ମାରିଲୁ କେତେବେଳେ ପଇସା ମାରିଛୁ ତ ହରା ହେଲା ନା ଜିତା ହେଲା ରେ?
ଆଜ୍ଞା। ମୁଁ ଭାଗ୍ୟବାନ ମିଳେ, ମୋର ତିନି ଡବଲ ଆଇଲା।
କଣ ତିନି ଡବଲ ଆସିଲା ରେ?
ତିନିଟା ଚୁଡ଼ି ଆଇଲା।
ତିନିଟା ଚୁଡ଼ି ଆସିଲା?
ସମସ୍ତଙ୍କର ଭିତରେ ମାରିଦେଲା, ମତେ 4 ଟଙ୍କା ଦେଇଦେଲା।
ତୋତେ 4 ଟଙ୍କା ଦେଇଦେଲା?
4 ଟଙ୍କା ଦେଇଦେଲା।
ହେଲେ ତୋର ଡବଲ ପଇସା ହେଇଗଲା।
ହଁ।
ଆରେ ବାପ, ଡବଲ ପଇସା ଯେତେବେଳେ ହେଲା, ସେ ପଇସାରେ କଣ କଲୁ?
ଆଜ୍ଞା। ହଁ। 2 ଟଙ୍କାର ପାନ ପୁଡ଼ିଆ ଖାଇଲି।
2 ଟଙ୍କାର ପାନ ପୁଡ଼ିଆ ଖାଇଦେଲୁ?
2 ଟଙ୍କାର ପାନ ପୁଡ଼ିଆ ଖାଇଥିଲି।
2 ଟଙ୍କାର?
ହଁ।
କେତେ ରେଟରେ ଖାଉଛୁ ରେ ତୁ?
ହଁ, ମୋର ସବୁ ରେଟ୍।
ତୋର ସବୁ ରେଟ୍?
ହଁ।
ଉପର ରେଟ୍, ଭିତରେ ରେଟ୍, ବାହାରେ ରେଟ୍, ସବୁ ରେଟ୍।
ଚାଲିଲେ ପଇସା, ହଲିଲେ ପଇସା, ଉଠିଲେ ପଇସା, କହିଲେ ପଇସା, କହିଲେ ପଇସା।
ହରିବୋ ଏ।
ଆଜ୍ଞା।
ଆଉ 2 ଟଙ୍କା କୁଆଡେ ନେଲୁ?
ଆଉ 2 ଟଙ୍କା, ଆଉ 2 ଟଙ୍କା ସୁପ ଚାଉମିନ ଟଙ୍କାକର ଖାଇଦେଲି।
ସୁପ ଚାଉମିନ? ପିଲା, ତୋତେ ସୁପ ଚାଉମିନ ଟଙ୍କା ଏମିତି କିଏ ଦେଇଦେଲା ଖାଇଦେଲୁ ରେ?
ତମେ ଟିକେ ଦଉନଥିବ, ମୁଁ ଛୋଡ଼ି କରିଦେଲେ ମତେ ଦେଇ ଦଉଥିଲି ଆଉ।
କଣ କଣ?
ଛୋଡ଼ି କରିଦେଲେ ମତେ ଦେଇ ଦଉଥିଲି।
ସତରେ?
ହଁ।
ଥରେ ଖାଇଲୁ?
ହଁ।
ଆରେ ବାପ ଏ, ତୁ କେତେ ଦିନ ହେଲା କୁଆଡେ ଦେଖା ଯାଉନଥିଲୁ ଆମକୁ।
ଆଜ୍ଞା। ମତେ ଆଉ କଣ ଦେଖେ, ମୁଁ କଣ ଏଠି ରହୁଛି କି?
ଆଉ କୋଉଠି ରହୁଛୁ ରେ ବାପ?
କର୍ଣ୍ଣାଟକରେ ରହୁଛି।
ଏ ଏ ଏ ମୂର୍ଖ ପିଲା, ସେଇଟା ହଉଛି କର୍ଣ୍ଣାଟକ।
କର୍ଣ୍ଣାଟକ।
ହେ, କର୍ଣ୍ଣାଟକ।
ହଁ, ସେଇଟା ଏକା, ସେଇଟା ଏକା, ସେଇଟା।
ତୋତେ କହିବାର ଆସୁନି। ଆରେ ବାପ ଏ,
ଆଜ୍ଞା।
ସେଇଟା ଆଜ୍ଞା।
ଆଜ୍ଞା।
ହେଲେ କର୍ଣ୍ଣାଟକରେ ତୁ କଣ କରୁଥିଲୁ? ହଁ।
ମୁଁ ହିରୋ ହବାକୁ ଯାଇଥିଲି।
ତୁ ହିରୋ ହେବାକୁ ଯାଇଥିଲୁ?
ମହାରାଣୀ, ମୁଁ କଣ ହିରୋ ହେବାକୁ ଦଉନି କି?
ଏ ବାପା, ହରି ପୁଏ, ତୋର ଭଳିଆ ତ ପିଲାଟେ ଏଇଟା ବ୍ଲକରେ ଖୋଜିଲେ ମଧ୍ୟ ମିଳିବନି ରେ।
ଆଜ୍ଞା। ନା।
ହେଲେ ତୁ ହିରୋ ହେବାକୁ ଯାଇଥିଲୁ? ଆଚ୍ଛା, ତୁ କି ହିରୋ ହେଲୁ?
ମୋର ନା?
ହଁ।
ମୋର ନାମ
ଏ ଚକା ବାଟି ନା ଗୁଜା ବାଟି ପୁଅ?
ମନ୍ଥୁରୁ ଚକାବାଟି।
ଆରେ ମିଥୁନ ଚକ୍ରବର୍ତ୍ତୀ ରେ।
ହଁ, ସେଇଟା ଏକା।
ହଁ, କହିଦେଲେ ସେଇଟା ଏକା।
ହଁ।
ନହେଲେ ତୁ ପାଟିରେ ହଉନଥିବ।
ହଉନି।
ହରେ ପୁଏ, ହେଲେ ସାଇଟ୍ ହିରୋ?
ଆଜ୍ଞା। ସାଇଡ ତ ବୋଉ।
ସାଇଟ୍ ହିରୋ ରେ।
ସାଇଡ ସାଇଡ ଗୋବିନ୍ଦା।
ହଁ। ଗୋବିନ୍ଦା ନା ପୁଅ ପାଳବିଣ୍ଡାରୀ?
ଗୋବିନ୍ଦା।
ଆରେ ପୁଏ, ତମେ ଦୁଇ ଲୋକ ଯେତେବେଳେ ହିରୋ ରୋଲ କରିଛ, ହେଲେ ତମ ଦିଟାକୁ ତ ହିରୋ ଦରକାର ହେଇଥିବ।
ଆଜ୍ଞା। ହଁ।
ହେଲେ ତୋର ହିରୋ କିଏ ଥିଲା?
ମୋ ହେଲୋନି ଐଶ୍ୱର୍ଯ୍ୟା ରାୟ।
ଐଶ୍ୱର୍ଯ୍ୟା ରାୟ?
ଐଶ୍ୱର୍ଯ୍ୟା ରାୟ।
ମୂର୍ଖ ପିଲା, ସେଇଟା ଐଶ୍ୱର୍ଯ୍ୟା ରାୟ। ହେଲେ ସାଇଡ ହିରୋ କିଏ ହେଇଥିଲା?
ହେଲୋନି ତୋ ବୋଉ।
ତୋ ବୋଉ? ତୋ ବୋଉ?
ବୁଝିପାରୁନୁ ତୋ ବୋଉ।
ତୋ ବୋଉ?
ତୋ ବୋଉ।
ତୋ ବୋଉ?
ବୁଝିପାରୁନୁ ତୋ ବୋଉ।
ତବୁ ତବୁରେ ତବୁ।
ହଁ, ସେଇଟା ଏକା, ସେଇଟା ଏକା, ସେଇଟା।
ସେଇଟା ଆଜ୍ଞା।
ହଁ।
ହେଲେ ଭଣଜା, ତମେ ଆସିଲ ସତ କଥା, ପାଳିଆ ଧରିବାକୁ ଆସିଛ?
ଆଜ୍ଞା। ଧରିବି।
ଧରିବ, ତମକୁ ପରୀକ୍ଷା କରିବାକୁ ପଡିବ।
ମତେ କି ପରୀକ୍ଷା କରିବ?
ଯଦି ପ୍ରକୃତରେ ଧରି ପାରିବ, ମୁଁ ପରୀକ୍ଷା କଲା ଆଗେ ଜାଣିବି ନା ଗୋଟେ ଜିନିଷ।
ହଁ। ମାତ୍ର ସତ କଥା ଏକା।
ସତ କଥା ନା?
ହଁ।
ପୁରୀ କେବେ ଯାଇଛୁ? ପୁରୀ, ପୁରୀ?
ରାତି ପାଇଲେ 10 ଦେଇକିରି ଯୋଡ଼େ ପୁରୀ ଖାଉଛି, ପୁଣି
ନାଇଁରେ ମୂର୍ଖ ପିଲା, ସେ ପୁରୀ ନୁହେଁ ରେ।
ଆଉ କୋଉ ପୁରୀ?
ଶ୍ରୀକ୍ଷେତ୍ର ଧାମ ପୁରୀ।
ଯାଇଛି, ଯାଇଛି।
ଯାଇଛୁ ତ?
ହଁ।
ଆଚ୍ଛା, ଭଲ ଭଜନ ଜାଣଥିବ?
ଆଉଛି।
ଆଉ ସେ ପରୀକ୍ଷା ହେଲା ସେଟା, ଯଦି ଭଲ ଭଜନ ଗାଇ ଲୋକମାନଙ୍କୁ ଶୁଣେଇ ପାରିବ, ତାହେଲେ ଆମର ଗୁରୁଜ ବସିଛନ୍ତି, ସେ ମଧ୍ୟ କିଛି ଭଗବାନ ପାଖରେ ଲୀନ ହେଇଯିବେ, ଜଗନ୍ନାଥ ପାଖରେ।
ହଁ। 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 ହଁ।
ଯଦି ତ ଫେଲ ହେଇଗଲ, ନାକରୁ ତଣ୍ଟିଆ ମାରିକି ବା କାଢା ହେଇଯିବ।
ମାତ୍ର ସତ କଥା ଏକା।
ଫେଲ ହବାକୁ ହବନି। ପାସ୍ ଯଦି ହେଲା, ତାହେଲେ ତମକୁ ଏଠି ନଚେଇବି।
ହଁ। ଭଜନ ଗାଇକିରି ଗାଇଲା ନା ମୁଁ ପାଣି ଧରି
କେମିତି ପାସ୍ ହବା? ପରୀକ୍ଷାରେ ପାସ୍ ହେଲେ ଚାଲିଲା ଉପରକୁ, ନଚେତ ତମକୁ ଏଠୁ ଗେଟ୍ ଆଉଟ।
ହଁ। ହଉ, ଦେଖିବା।
ହଁ।
ବିଶେଷ ଘୋଷଣା, କାଳିଆ ବାବୁ ଆମର ଅବଲୋକନକୁ 30 ଗୋଟି ଭାରତ ମୁଦ୍ରା ଏବଂ ଆମର ଦୁଆରୀ ବାବୁଙ୍କୁ 20 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁକୁ ଆମର ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଭଣଜା।
ଧର ଆଜ୍ଞା।
ଭଣଜା, ତମ ବେନ୍ଧାରେ ଭଲ ମାଛ ପଡୁଛି ତ?
ତମ ମନରେ ଟିକେ ଟିକେ ଆଉଛି।
ତଦ ସଙ୍ଗେ ସଙ୍ଗେ ସେ ବାବୁ ତ ନାମ କହିନାହାନ୍ତି, କିନ୍ତୁ ଆମ ଦୁଆରୀ ବାବୁକୁ ଆଉ 20 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି।
ଆଚ୍ଛା।
ଏ ତୋର
50 କୋଟି, ସରି, 50 କୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି।
ହଁ।
ସେ ବାବୁ ମଧ୍ୟ ଆମର କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ।
ଭବ ତୁମେ।
ତତ ସଙ୍ଗେ ସଙ୍ଗେ ଅର୍ଜୁନକୁ କିଛି ନାହିଁ ଭଜନ ଖାଇବି ଆଜ୍ଞା।
ହଁ, ଭଜନ ଗାଇ।
ଧର ଆଜ୍ଞା।
କଣ ଧରିବ?